ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ସିଟି ଏବଂ OTET exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ ଟିଚିଂ ଲର୍ଣ୍ଣିଂର ସବୁ ପ୍ରକାର ଭିଡ଼ିଓ ପାଇପାରିବେ। ତ ଫାଷ୍ଟ କ୍ୱେଶ୍ଚନ୍ଟି ଦେଖିବା, କେଉଁଟି ତଦ୍ଧିତ ପଦ ନୁହେଁ? ଚାରୋଟି ଅପସନ୍ ଦିଆଯାଇଛି, ଆମକୁ ବାଛିବାକୁ ହେଉଛି କେଉଁଟି ତଦ୍ଧିତ ପଦ ନୁହେଁ। ତ ପ୍ରଥମେ ତଦ୍ଧିତ କ'ଣ ଆମେ ଜାଣିନେବା। ବୁଝିହେଲା? କୌଣସି ଶବ୍ଦ ସହିତ କ'ଣ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାହାକୁ ତଦ୍ଧିତ ପଦ ନିଷ୍ପନ୍ନ ହୋଇଥାଏ। ତ ଆମେ ଦେଖିନେବା ଚାରୋଟି ଅପସନ୍ରୁ କେଉଁଟି ଶବ୍ଦ ସହିତ ଯୋଗ ହୋଇନାହିଁ। ଠିକ୍ ଅଛି। ତ ଏଠାରେ ଯେଉଁ ବୈଶାଖ ଅଛି, ବୈଶାଖର ଆମେ ପ୍ରତ୍ୟୟ ପ୍ରକୃତି ପ୍ରତ୍ୟୟ ନିଷ୍ପନ୍ନ କଲେ କ'ଣ ହେବ? ବିଶାଖା ଯୋଗ ଅ। ତାପରେ ଦୈନିକ ଯେଉଁ ରହିଛି, ଦୈନିକର କ'ଣ ହେବ? ଦିନ ଯୋଗ ଇକ ପ୍ରତ୍ୟୟ। ଦ୍ରଷ୍ଟବ୍ୟର କ'ଣ ହେବ? ଦୃଶ୍ ଯୋଗ ତବ୍ୟ। ବୁଝିହେଲା? ତ ଦୃଶ୍ କ'ଣ? ଦୃଶ୍ ଗୋଟିଏ ଧାତୁ। ତ ଧାତୁ ସହିତ ଯେହେତୁ ତବ୍ୟ ପ୍ରତ୍ୟୟ ଯୋଗ ହେଇଛି, ତାହା ହେଇଯିବ କ'ଣ? ଗୋଟିଏ କୃଦନ୍ତ ପଦ। ଠିକ୍ ଅଛି। ଏବଂ ଗୁଣି କ'ଣ? ଗୁଣି ଗୁଣ ଯୋଗ ଇନ୍। ଠିକ୍ ଅଛି। ତ ଆମର ରାଇଟ୍ ଆନ୍ସର୍ଟି ଏଠାରେ କ'ଣ ହେବ? ଅପସନ୍ ସି। ଠିକ୍ ଅଛି, ଅପସନ୍ ସି ଦ୍ରଷ୍ଟବ୍ୟ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ବିଶେଷଣ ପଦ? ତ ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦ ବିଶେଷ୍ୟ ବିଷୟରେ ଅଧିକ କିଛି ସୂଚନା ଦେଇଥାଏ ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ତ ଚାରୋଟି ଅପସନ୍ରୁ ଯେଉଁ ବିଶେଷ୍ୟ ପଦ କାହାକୁ ଆମେ କହିବା? ଅପସନ୍ ସି। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୁଦ୍ଧ ବାକ୍ୟଟି ବାଛ। ଚାରୋଟି ଅପସନ୍ ଦିଆଯାଇଛି, ଚାରୋଟି ଅପସନ୍ ମଧ୍ୟରୁ ଆମେ ଶୁଦ୍ଧ ବାକ୍ୟଟି କ'ଣ ବାଛିବା। ଠିକ୍ ଅଛି। ତ ଅପସନ୍ ଗୁଡ଼ିକ ଦେଖିନା, ମୁଁ ରାସ୍ତାରେ ଜଣେ ଭିକାରୀଟିଏ ଦେଖିଲି। ଏହି ବାକ୍ୟରେ ବଚନଗତ ତ୍ରୁଟି ରହିଛି। କ'ଣ ରହିଛି? ଜଣେ ଗୋଟିଏ ଏକବଚନ ବିଶିଷ୍ଟ ପଦ ଏବଂ ଭିକାରୀଟିଏ, ଦୁଇଟି ଏକବଚନ ବିଶିଷ୍ଟ ପଦ ରହିଛି। ତ ଏଠାରେ ବଚନଗତ ତ୍ରୁଟି ରହିଛି। ଠିକ୍ ଅଛି। ତାପରେ ଦେଖିବା, ପିଲାମାନେ ଦଳ ଦଳ ହୋଇ ପଡ଼ିଆରେ ଖେଲୁଛନ୍ତି। ବହୁତ ପିଲାମାନେ। ତ ଏଠାରେ ମଧ୍ୟ ବଚନଗତ ତ୍ରୁଟି ରହିଛି। କ'ଣ ରହିଛି? ବହୁତ ଗୋଟେ ବହୁବଚନ ବିଶିଷ୍ଟ ପଦ ଏବଂ ଦଳ ପିଲାମାନେ ମାନେ ଯେଉଁ ରହିଛି ଦଳ ଦଳ ହୋଇ, ତ ଏହା ମଧ୍ୟ ବଚନଗତ ତ୍ରୁଟି ରହିଛି। ତାପରେ ନେକ୍ସଟ ଅପସନ୍ ଦେଖିବା, ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ତ ଏହି ବାକ୍ୟର କୌଣସି ତ୍ରୁଟି ରହିନାହିଁ। ତାପରେ ଆମେ ଲାଷ୍ଟ ଅପସନ୍କୁ ମଧ୍ୟ ଦେଖିନେବା, ମରୁଡ଼ି ଅଞ୍ଚଳରେ ସରକାର ଜଳସେଚନର ବ୍ୟବସ୍ଥା କରିବାରୁ ଲୋକେ ଚିରପକୃତ ହେଲେ। ତ ଏଠାରେ ଚିରପ୍ରକୃତ ଭୁଲ ରହିଛି। ଠିକ୍ ଅଛି। ତ ଆମର ଏଠାରେ ରାଇଟ୍ ଆନ୍ସର୍ଟି କ'ଣ ହେଇଗଲା? ଅପସନ୍ ସି, ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ଠିକ୍ ଅଛି। ନେକ୍ସଟ ଦେଖିବା, ପ୍ରକୃତି କେବେ ବଦଲେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଚାରୋଟି ଅପସନ୍ ଦିଆଯାଇଛି, ଚାରୋଟି ଅପସନ୍ରୁ ପ୍ରକୃତି କେବେ ବଦଲେ ନାହିଁ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି ଆମେ ଖୋଜିବା। ସଟାବଟା କରି ଏହା ତ ହେବ ନାହିଁ। କୁକୁର ଲାଙ୍ଗୁଡ଼ 12 ବରଷରେ ସଲଖେ ନାହିଁ। ତ କୁକୁର ଲାଙ୍ଗୁଡ଼ 12 ବର୍ଷରେ ସରଖେ ନାହିଁ, ଏହା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ଦୁଇଟି ଅପସନ୍ ମଧ୍ୟ ଦେଖିନେବା। ଆଉ ଦୁଇଟି ଅପସନ୍ କ'ଣ ଦେଇଛି? କଙ୍କଡ଼ାକୁ ଗୋଲି ପାଣି ଶୁହାଏ ଏବଂ ମଲା ଘୋଡ଼ାର ଟାଙ୍କ ମାପିବା। ତ ଅପସନ୍ ଆମର କ'ଣ ହେଇଯିବ? ଅପସନ୍ ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? ବୋଝ ଉପରେ ନଳିତା ବିଡ଼ା ଏହି ରୂଢ଼ିଟିର ଅର୍ଥ ହେଲା ଦୁଃଖ ଉପରେ ଦୁଃଖ। ଠିକ୍ ଅଛି। ଅପସନ୍ ବି ଆମର ରାଇଟ୍। କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ତ ଯେଉଁ ଉପସର୍ଗ ଗୁଡ଼ିକ ରହିଛି, ଉପସର୍ଗ ଗୁଡ଼ିକ କ'ଣ? କୌଣସି ଶବ୍ଦର ପୂର୍ବ ଶବ୍ଦ ବା ଧାତୁର ପୂର୍ବରୁ କୌଣସି ପଦ ବ୍ୟବହୃତ ହୋଇ ଧାତୁକୁ ଏକ ଭିନ୍ନ ଅର୍ଥ ପ୍ରଦାନ କଲେ ତାକୁ ଉପସର୍ଗ ବୋଲି କୁହାଯାଇଥାଏ। ଯେପରି କ୍ରିୟା ଗୋଟିଏ କ'ଣ? କ୍ରିୟା ଧାତୁ, କ୍ରିୟା ସହିତ ଆମେ ପ୍ର ଯଦି ଯୋଗ କରିବା କ'ଣ ହେଇଯିବ? ପ୍ରକ୍ରିୟା। ପ୍ରକ୍ରିୟା କ'ଣ ହେଇଗଲା? ଏକ ନୂତନ ବାକ୍ୟ। ଠିକ୍ ଅଛି। ତ କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରେ ନାହିଁ? ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବହୃତ ହୋଇପାରେ ନାହିଁ, ତ ସେଇ ଉପସର୍ଗଟି ହେଲା ଆମର କ'ଣ? ଅପସନ୍ ଡି। ଠିକ୍ ଅଛି। ଅପସନ୍ ଡି ପ୍ର। ଦେଖନ୍ତୁ, ଅତି ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ, ପରା ମଧ୍ୟ ହୋଇଥାଏ, ପ୍ରତି ମଧ୍ୟ ହୋଇଥାଏ ଏବଂ ପ୍ର ହୋଇନଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୈନତେୟ।
ବୈନତେୟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିରୂପଣ କର। ବୈନତେୟ କ'ଣ ହେବ? ବିନୀତା ଯୋଗ ଜ, ବିନୀତା ଯୋଗ ୟ, ବିନତା ଯୋଗ ଏୟ, ବୈନତେ ଯୋଗ ଏୟ। ତ ଏହାର ସଠିକ୍ ଆନ୍ସର୍ଟି ହେବ ବିନତା ଯୋଗ ଏୟ ପ୍ରତ୍ୟୟ। ଠିକ୍ ଅଛି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ? ତ ଏଠାରେ କ୍ରିୟା ଗୁଡ଼ିକ ଚାରୋଟି କ୍ରିୟା ଦେଇଛି, କେଉଁଟି ବିଶେଷଣ ପଦ ସମ୍ଭୂତ? ବିଶେଷଣ କାହାକୁ କୁହାଯାଏ? ଯାହାକୁ ବିଶେଷ୍ୟ ବିଷୟରେ କିଛି ସୂଚନା ପ୍ରଦାନ କରିଥାଏ। ତ 48, ତ ଏହି ଯେଉଁ କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାତେଇବା। ଠିକ୍ ଅଛି, ହାତେଇବା ଗୋଟିଏ କ୍ରିୟା ଏବଂ ଏହା ବିଶେଷଣ ପଦ ସମ୍ଭୂତ, ଅପସନ୍ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ବୁଝିହେଲା, ହସ୍ତୀର ପ୍ରତିଶବ୍ଦ ନୁହେଁ। ତ ଅପସନ୍ ଦେଖିନେବା। ଦ୍ୱୀପ, ଦ୍ୱୀପ ହେଉଛି ହସ୍ତୀର ପ୍ରତିଶବ୍ଦ, ଗଜ ମଧ୍ୟ ହସ୍ତୀର ପ୍ରତିଶବ୍ଦ, ଅନେକପ ମଧ୍ୟ ହସ୍ତୀର ପ୍ରତିଶବ୍ଦ। ତ ସିନ୍ଧୁର ଯେଉଁ ରହିଛି ଏହା ହସ୍ତୀର ପ୍ରତିଶବ୍ଦ ନୁହେଁ। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ଲାଷ୍ଟ କ୍ୱେଶ୍ଚନ୍। ଦେଣା ଏହାର ବିପରୀତ ବୋଧକ ଶବ୍ଦଟି କ'ଣ? ଦେଣା ଯେଉଁ ଶବ୍ଦ ରହିଛି ଏହାର ବିପରୀତ ବୋଧକ ଶବ୍ଦଟି ହେଉଛି ପାଉଣା। ବୁଝିହେଲା? ଅପସନ୍ରେ କ'ଣ କ'ଣ ଅଛି? ମାଗଣା, ଅଲଣା, ପୁରୁଣା ଏବଂ ପାଉଣା। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ବି। ଠିକ୍ ଅଛି। ତ ଆଜି ଆମେ କ'ଣ ଦେଖିଲା? ଆଜି ଆମେ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ ଦେଖିଲା ଏବଂ ତାର ଆନ୍ସର୍ ମଧ୍ୟ ଆମେ ଆଲୋଚନା କଲା। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଟିଚିଂ ଲର୍ଣ୍ଣିଂ ସମ୍ବନ୍ଧିତ ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ। ଧନ୍ୟବାଦ।